ନମସ୍କାର, ମୁଁ ସୁଚି, ସୁଚି ଫ୍ୟାମିଲି ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମର ଭ୍ଲଗ୍ ଭିଡ଼ିଓ ଦେଖିବା। ତ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓ ମୁଁ ଚୁନା, ଚାଉଳ ଚୁନା ଝୋଟିରେ ଆରମ୍ଭ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଝୋଟିରେ, ଝୋଟି ପାଣିରେ କେମିତି ଲକ୍ଷ୍ମୀ ମାଆଙ୍କର ପାଦ ଚିହ୍ନ, ପାଦ ଚିତା କରାଯାଏ। ବହୁତ ଜଣ ଅଛନ୍ତି ପାଦ କେତେ ପ୍ରକାର କରନ୍ତି, କିନ୍ତୁ ମୁଁ ମାଆଙ୍କର ପାଦ ଚିହ୍ନ କରିବି। ଦେଖନ୍ତୁ, କିଛି କଷ୍ଟ ନାହିଁ। ଆମେ ଏମିତି ଦୁଇଟି ଗାର ନେଇ ନେବା। ମାଆଙ୍କର ପାଦ ଆମେ ଯେତିକି ଲମ୍ବାରେ କରିବା ସେତିକି ଲମ୍ବା ହିଁ କରିବା। ଆମେ ଛୋଟ କଲେ ଛୋଟ ହେବ, ବଡ଼ କଲେ ବି ବଡ଼। ଦେଖନ୍ତୁ କେମିତି ଭାବରେ ପାଦ ଚିହ୍ନ ହେଉଛି। ଏମିତି ଭାବରେ ବନ୍ଦ କରିଦିଅନ୍ତୁ। ଆପଣମାନେ ଦେଖିଲେ ଝୋଟି ପାଦ କେମିତି ହୁଏ। ଯଦି ଆପଣମାନେ ଏମିତି ନ କରିପାରିବେ ତ ସବୁଠୁ ସୁବିଧା ଉପାୟ, ଆପଣମାନେ ହାତର ମୁଠା କରିବେ ଆଉ ମୁଠାର ମୁଠି ଉପରେ ଝୋଟି ପାଣି ଦେଇଦେବେ। ଦେଇଦେଇକି ଆପଣ କଟି କଟି ଲକ୍ଷ୍ମୀ ପାଦ ଚିତା ପକାଇବେ। ଆକୁ ଆପଣ ସଜାଡ଼ି ନେବେ। ଦେଖନ୍ତୁ, ବାମ ହାତରେ ବାମ ପାଦ ହେଇଗଲା। ଏବେ ଆମେ ଡାହାଣ ହାତକୁ ମୁଠିକୁ ସେମିତି ଭାବରେ କରିବା। ଯଦି ଆମେ ଦୁଇ ପାଦକୁ ସମାନ କରିବା ତାହେଲେ ଏମିତି ହିଁ କରିବା। ଦେଖନ୍ତୁ, ପାଦ ଚିହ୍ନ ହେଇଗଲା। ଆପଣମାନେ ଯଦି ଲକ୍ଷ୍ମୀଙ୍କର ଚାଲିବା ପାଦ ଚିହ୍ନ କରିବେ ତ ସେହିପରି ଗୋଟେ ଆଗକୁ ଗୋଟେ ପଛକୁ ହିଁ କରି ଚାଲିବେ। ଯେମିତି ଏମିତି ଗୋଟେ ଦେବେ ତ ଆଉ ଗୋଟେ ପାଦ ଚିହ୍ନ ଏମିତି ଆଗକୁ ପକାଇବେ, ସେଇଭଳି ସଜାଡ଼ି ନେବେ। କାହିଁକିନା ମାଆଙ୍କର ଲକ୍ଷ୍ମୀ ପାଦ ହିଁ ଦେଖିଲେ ହିଁ ମା ଆମ ଘରକୁ ପ୍ରବେଶ କରନ୍ତି। ଆମେମାନେ ଆଗେ ମାଆଙ୍କ ପାଦଟାକୁ ହିଁ ଠିକ୍ସେ କରିବା। ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲଟା ହିଁ ହେଲେ ଆମ ଘରକୁ ମା ଆସିବେ। ପଦ୍ମ ଫୁଲ ତ ସମସ୍ତେ କରିପାରନ୍ତି, କିନ୍ତୁ ପାଦ ଚିହ୍ନଟାକୁ ସମସ୍ତେ ପ୍ରାୟ କେତେ ପ୍ରକାର ସେମାନେ କରନ୍ତି ଏମିତି। ଆପଣମାନେ କିନ୍ତୁ ଏଇଭଳି କରିବେ, ସହଜ, କିଛି କଷ୍ଟ ନାହିଁ, ଆପଣ ସମସ୍ତେ କରିପାରିବେ। ଏମିତି ଆଗ ପଛ ଆଗ ପଛ କରିକି ବାମ ଡାହାଣ କରିକି ପାଦ ନେଇଯିବେ ଆପଣମାନେ ଚାହୁଁଥିବେ। ଆଉ ଆପଣମାନଙ୍କୁ ଯଦି ମୋର ଲକ୍ଷ୍ମୀ ମାଆଙ୍କ ପାଦ ଚିହ୍ନ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ଆଗକୁ ଆମ ଭିଡ଼ିଓ ଏମିତି ଦେଖୁଥିବେ, ସୁଚିର ଫ୍ୟାମିଲି ଭ୍ଲଗ୍ ଭିଡ଼ିଓ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବି।